କାଚ ଭଙ୍ଗା ଲୁଟେରା ଗ୍ୟାଙ୍ଗ। ରାଜଧାନୀରେ ଗାଡ଼ି କାଚକୁ ଭାଙ୍ଗି ଲୁଟ୍ କରୁଥିବା ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ସ୍ପେଶାଲ ସ୍କ୍ୱାଡକୁ ମିଳିଛି ବଡ଼ ସଫଳତା। ବିଶେଷ କରି ପୂଜା ସମୟରେ ଅଭିଯୁକ୍ତମାନେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାର୍କିଂ ଗାଡ଼ିରୁ କାଚ ଭାଙ୍ଗି ଟଙ୍କା ଏବଂ ଅନ୍ୟ ଜିନିଷପତ୍ର ଲୁଟ୍ କରୁଥିଲେ। ଏମାନଙ୍କ ପାଖରୁ ନଗଦ ଟଙ୍କା, glass breaker, mobile phone, laptop, purse ଓ ଭ୍ୟାନିଟି ଜବତ ହୋଇଛି। କଟକ, ଭୁବନେଶ୍ୱରରେ ଏମାନଙ୍କ ନାଁରେ ମୋଟ 11ଟି ମାମଲା ରହିଛି। ସେଭଳି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ବିହାରରେ ଗ୍ୟାଙ୍ଗ ନାଁରେ ଡକାୟତି, ଚୋରି, ଛିନତାଇ ଆଦି ମାମଲା ରହିଛି। ଏହି ଗ୍ୟାଙ୍ଗର ସଦସ୍ୟମାନେ ଲଜ୍ରେ ରହି ଛକ ଅଞ୍ଚଳରେ ରେକି କରନ୍ତି ଏବଂ ପରେ କାଚ ଭାଙ୍ଗି ଲୁଟ୍ କରୁଥିଲେ ବୋଲି ଜଣାପଡ଼ିଛି।
ଗୋଟେ ପ୍ରୋଫେସନାଲ ଗ୍ୟାଙ୍ଗ जो कि ଆକ୍ଟିଭ ଥିଲା, ପୂଜା ସମୟରେ ବି ଦେଖାଯାଇଥିଲା। ସେତେବେଳେ ଆମେ ସେମାନଙ୍କୁ ଧରି ପାରିନଥିଲୁ। ଆଉ ତାପରେ ବି ସେମାନେ ମଝିରେ ମଝିରେ ଆସିକି ମାର୍କେଟରେ ଗାଡ଼ିର କାଚ ଭାଙ୍ଗିକି ସେମାନେ ଜିନିଷ ଚୋରି କରୁଛନ୍ତି। ଇଏ ଗ୍ୟାଙ୍ଗକୁ ଆମେ ଧରିଛୁ। ସେ ଭିତରେ ଚାରି ଜଣଙ୍କୁ ଆଜି ଆରେଷ୍ଟ କରାଯାଇଛି। ଇଏ ଗ୍ୟାଙ୍ଗ ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି। ଏମାନେ ୱେଷ୍ଟବେଙ୍ଗଲରୁ ଆସନ୍ତି और ଡିଫରେଣ୍ଟ ଷ୍ଟେଟ୍ସ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ବିହାର, ସବୁ ଷ୍ଟେଟ୍ରେ ଏମାନେ ଯାଇକି ବୁଲି ବୁଲିକି କାଚ ଭାଙ୍ଗିକି ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଅନ୍ୟ ବି ଏମାନଙ୍କର ବିଭିନ୍ନ ମୋଡସ୍ ଅପରେଣ୍ଡି ଅଛି। ଏମାନେ ଅଲଗା ଅଲଗା ପ୍ରକାରର ଲୋକଙ୍କୁ ମିସ୍ ଗାଇଡ୍ କରିକି ବି ସେମାନେ ଚୋରି ଡକାୟତି ସେମାନେ କରିବାରେ ଏମାନଙ୍କର ଅଭ୍ୟାସ ଅଛି। ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ।